ନମସ୍କାର, ମୁଁ ସସ୍ମିତା, ମୋର ଚ୍ୟାନେଲ୍ ଡେଲିସିୟସ୍ କ୍ୟୁଜିନ୍କୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ରେସିପି ଗୋଟେ ତିଆରି କରିବା, ସୁଜିରେ ତିଆରି ମଣ୍ଡା ପିଠା। ସେଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ନଡ଼ିଆ ଗୁଡ଼, ନଡ଼ିଆ ଗୋଟେ କପ୍, ଗୁଡ଼ 1.5 କପ୍ ପକାଇବା। ନଡ଼ିଆ ସହିତ ଗୁଡ଼କୁ ଭଲକି ଭାଜି ସାରିଲା ପରେ ଛେନାକୁ ତା ଦେହରେ ପକାଇ ଭଲସେ ଭାଜିବା। ଛେନା ଗୋଟେ ମିନିଟ୍ ଭଲସେ ଭାଜି ସାରିଲା ପରେ ଅଳେଇଚ ଗୁଣ୍ଡ କରି ପକାଇବା। ତାପରେ ଗୋଲମରିଚ ଗୁଣ୍ଡକୁ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। 2 ଗ୍ଲାସ୍ ପାଣି ଦେବା। ଟିକେ ଲୁଣ ପକାଇବା। ଟି ସ୍ପୁନ୍ ତେଲ ପକାଇବା। ଗୋଟେ ଗ୍ଲାସ୍ ସୁଜିକୁ ଭଲ ଭାବରେ ଜନ୍ତି ଦେବା। ଜନ୍ତିକି ତାକୁ ଥଣ୍ଡା କରିବା, ଟିକେ ଘୋଡ଼େଇ ଦେଇକି ତାକୁ ଥଣ୍ଡା କଲା ପରେ ଭଲକି ଚକଡ଼ି ଦେବା। ଚକଡ଼ି ସାରିଲା ପରେ ତାକୁ ଖଳିବା ତିଆରି କରି ତାକୁ ପୁର ପୁରେଇବା। ତାକୁ ଭଲ ଭାବରେ କରିବା। ଯେତିକ ଯନ୍ତନୀ ଅଛି ସବୁ ଗୋଟି ଗୋଟି କରି ପିଠା ବନେଇ ବସେଇବା। ତା ଦେହରେ କିଛି ପାଣି ଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବେ। ହେଇଗଲା ମଣ୍ଡା ପିଠା, ସୁଜିରେ ତିଆରି ମଣ୍ଡା ପିଠା।